ଅଙ୍ଗନବାଡ଼ିରେ ଅଣ୍ଡା ସାଙ୍ଗରେ ମିଳୁଛି କୁକୁଡ଼ା ଛୁଆ। କୁକୁଡ଼ା ଅଣ୍ଡା ଖାଇବା ସହ ପିଲାଏ ଖାଇବେ କୁକୁଡ଼ା ମାଂସ। ଗୋଟାଏ କି ଦୁଇଟା ନୁହଁ, ପାଞ୍ଚଟି ଛୁଆ ମିଳୁଛି ମାଗଣାରେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଅଙ୍ଗନବାଡ଼ିରେ ଏବେ ଅଣ୍ଡା ସାଙ୍ଗକୁ ଦିଆଯାଉଛି କୁକୁଡ଼ା ଛୁଆ। ଦିନକୁ ଦିନ ସରକାର ଶିଶୁ ଓ ମହିଳାଙ୍କ ବିକାଶ ନିମନ୍ତେ ନାନାଦି ପ୍ରକାର ଯୋଜନାମାନ କରୁଛନ୍ତି। ସରକାର ଅଙ୍ଗନବାଡ଼ି ଜରିଆରେ ଗର୍ଭବତୀ ମହିଳା, କିଶୋରୀ, ଶିଶୁମାନଙ୍କ ପାଇଁ ବିଭିନ୍ନ ପୁଷ୍ଟିକର ଜାତୀୟ ଶୁଖିଲା ଖାଦ୍ୟ ସାଙ୍ଗକୁ କୁକୁଡ଼ା ଅଣ୍ଡା ମଧ୍ୟ ମାଗଣାରେ ପ୍ରଦାନ କରୁଛନ୍ତି, ଯାହାଫଳରେ ଯେମିତିକି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତୁ। ସେହିପରି ଅପପୁଷ୍ଟି, ରକ୍ତହୀନତା, ଓଜନ ହ୍ରାସ ରୋଗରୁ ମୁକ୍ତି ପାଇବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି।
ଅଛନ୍ତି, ସେମାନଙ୍କୁ ବି ଦିଆହେଉଛି, କାହିଁକିନା ସେ ଛୁଆଟାକୁ ନେଲେ ବଡ଼ କରିକି ବି ଛୁଆଟା ବି ଅଣ୍ଡା ଦେଲେ ସେ ପିଲାକୁ ସେ ଦେଇପାରିବେ, ତା ପୁଷ୍ଟିହୀନତା ରୋଗ ବି ଦୂର କରିପାରିବ। ଆଉ ତାପରେ ଆମର ଦେଉଛି କମ୍, ଯେଉଁମାନଙ୍କ ବ୍ଲଡ଼ କମ୍ ଅଛି, ଯେଉଁ ମାଆ ମାନେ ଅଛନ୍ତି, ପ୍ରେଗନେଣ୍ଟ ଓମେନ୍ ମାନେ, ତାଙ୍କର ଯେଉଁ ଆନିମିଆ ଅଛନ୍ତି, ଯେଉଁ ବ୍ଲଡ଼ କମ୍ ମାନେ ଆନିମିଆ ରୋଗ ହୁଏ, ସେଇ ଆନିମିଆଟାକୁ ଦୂର କରିବା ପାଇଁ ଏ କୁକୁଡ଼ା ଛୁଆ ବି ଦିଆଯାଉଛି, ଯାହାଫଳରେ ସେମାନେ ବି ଛୁଆଟାକୁ ବଢ଼ିବ। ଯେତେ କୁକୁଡ଼ା ଛୁଆ ସେ ବଡ଼ ହେଲେ ଅଣ୍ଡା ଖାଇବ, ତାକୁ ଅଣ୍ଡାରୁ ଯେଉଁ ଆମର କ୍ୟାଲସିୟମ୍ ଅଛି, ସେଇଟା ପିଲାର ମାନେ କ'ଣ ବୋନ୍ ଗୁଡ଼ାକ ଡେଭଲପମେଣ୍ଟ ହେଇପାରିବ। ତ ସେଇଥିପାଇଁ ସେ କୁକୁଡ଼ା ଛୁଆକୁ ଦେବା ପାଇଁ ଚିନ୍ତା କଲେ।
ଏଇଥିରେ ଅଣ୍ଡା ଯୋଉ ଦିଆଯାଉଛି, ସେଟା ବନ୍ଦ ହବ ନା ଅଣ୍ଡା ବି ଚାଲି ଦିଆଯିବ?
ନାଇଁ, ଅଣ୍ଡା ବି ଚାଲୁ ରହିବ, ତା ସହିତ
ତାର କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିଶୋରୀ, ଶିଶୁ ଓ ମହିଳାମାନଙ୍କୁ ରକ୍ତହୀନତା, ଅପପୁଷ୍ଟି, ଓଜନ ହ୍ରାସରୁ ରକ୍ଷା ପାଇବା ପାଇଁ ସରକାର କୁକୁଡ଼ା ଛୁଆ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ତେବେ ଯେତେବେଳେ ଏହି ଖବରକୁ ପରଖିବା ପାଇଁ ପହଞ୍ଚିଥିଲୁ ଭଦ୍ରକ ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡର ନିମେଇସାହି ଅଙ୍ଗନବାଡ଼ି କେନ୍ଦ୍ରରେ, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା କି ଅଣ୍ଡା ପରିବର୍ତ୍ତେ କେମିତି କୁକୁଡ଼ା ଛୁଆ ବଣ୍ଟନ ହେଉଛି। କିନ୍ତୁ ବଣ୍ଟନ ହେଉଥିବା ସ୍ଥାନରେ ପହଞ୍ଚି ଦେଖିଲୁ, ସତରେ କୁକୁଡ଼ା ଛୁଆ ବଣ୍ଟନ ହେଉଛି, ଆଉ ତାହା ପୁଣି ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ବଣ୍ଟନ କରୁଛନ୍ତି।
ମୋ ନାଁ ଜୟନ୍ତୀ ବାରିକ।
କାହା ପାଇଁ ଏଠି ନେଇକି ଆସିଥିଲେ ଆଜି ଆପଣ?
ଭାଇଙ୍କ ଝିଅ ପାଇଁ ଏବଂ ଭାଉଜଙ୍କ ପାଇଁ ନେବାକୁ ଆସିଥିଲି।
କ'ଣ କହିବେ, ଏଇ ଯୋଉ କୁକୁଡ଼ା ଚିଆଁ ଦିଆଯାଉଛି, କେମିତି ଦେଖୁଛନ୍ତି ଆପଣ ଏହାକୁ? କାହିଁକି ଆପଣ ନେଉଛନ୍ତି ଆକୁ?
ଏକୁ ନେଇକି ଆମେ ମାସିକିଆ ଏମିତି ପାଉଥିଲୁ ଅଣ୍ଡା, କିନ୍ତୁ ଏବେ ନେଇକି କୁକୁଡ଼ା ପାଳିବୁ, ବଡ଼ କରିବୁ, ତାପରେ ପିଲାମାନେ ପ୍ରତିଦିନ ଖାଇପାରିବେ। ଏମିତି କ'ଣ ମାସକୁ ରହୁଛନ୍ତି ନା, ତ ଭଲ ହେବ।
କ'ଣ ହବ, ମାନେ ବେନିଫିଟ୍ କ'ଣ ହବ ଏଥିରେ?
ବେନିଫିଟ୍ ତ ସମସ୍ତ ବେନିଫିଟ୍ ଭଲ ହେବ, କାହିଁକିନା ଏମିତି ମାସକୁ ପାଉଥିଲେ, ଏ ପ୍ରତିଦିନ ଅଣ୍ଡା, କୁକୁଡ଼ା ଅଣ୍ଡା ଦେବ, ସମସ୍ତେ ଖାଇବେ।
ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁଯାୟୀ ଅପପୁଷ୍ଟି, ରକ୍ତହୀନତା, ଓଜନ ହ୍ରାସ ପାଇଁ ସରକାର ଏମିତି ବ୍ୟବସ୍ଥା କରୁଛନ୍ତି, ଯାହାକି ଗର୍ଭବତୀ ମହିଳା ତଥା ମହିଳା, ଶିଶୁ, କିଶୋରୀମାନଙ୍କ ପାଇଁ ଏପରି ବ୍ୟବସ୍ଥା କରିଛନ୍ତି ସରକାର। ଯେଉଁମାନଙ୍କ ପାଇଁ ସରକାର ଏପରି ବ୍ୟବସ୍ଥା କରୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଥିବା ଜଣାପଡ଼ିଛି। ଆଉ କହିଛନ୍ତି କି କୁକୁଡ଼ା ଅଣ୍ଡା ଖାଇବା ସହ ପୁଷ୍ଟିକର ଖାଦ୍ୟ ପାଇଁ କୁକୁଡ଼ାଙ୍କୁ ମଧ୍ୟ ଖାଇବୁ। ତେଣୁ ସରକାରଙ୍କ ଏପରି ବ୍ୟବସ୍ଥା ବେଶ ପ୍ରଶଂସନୀୟ। ଭଦ୍ରକ ପୌରପାଳିକାରେ ଯେଉଁ ସ୍ଥାନରେ କୁକୁଡ଼ା ଛୁଆ ବଣ୍ଟନ କରାଯାଉଥିଲା, ସେହି ୱାର୍ଡର ପରିଷଦ ମଧ୍ୟ ଏପରି ଯୋଜନାରେ ଖୁସି ଥିବା କହିଛନ୍ତି।
ନମ୍ବର ୱାର୍ଡ଼ କାଜିମହଲା।
ଆଜି ଆମେ ଦେଖୁଥିଲୁ, ଆଜି ଯୋଉ କୁକୁଡ଼ା ଚିଆଁ ବଣ୍ଟା ଯାଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, କ'ଣ କହିବେ, ମାନେ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ନୂଆ ଯୋଜନା ଆମ ନଜରରେ ଆସିଲା, ଗୋଟେ ଭଲ ପଦକ୍ଷେପ ଯୋଜନା, ଯାହାକି ଦୁର୍ବଳ ପିଲାମାନଙ୍କୁ ଗୋଟେ କୁକୁଡ଼ା ଛୁଆ ଏବଂ ଦେଇକି ତାଙ୍କୁ ଗୋଟେ ମଜବୁତ କରିବା ପାଇଁ ଏବଂ ତାଙ୍କ କମଜୋରି ଦୂର କରିବା ପାଇଁ ଏବଂ ମାଆମାନଙ୍କୁ ବି କୁକୁଡ଼ା ଦେଇ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ଅଣ୍ଡା ଦିଆଯିବ ନା ଅଣ୍ଡା ବନ୍ଦ କରାଯିବ?
ଅଣ୍ଡା ତ ଦିଆଯିବ ନିଶ୍ଚିତ, କିନ୍ତୁ ଏଇଟା ଗୋଟେ ନୂଆ ଯୋଜନା, ନୂଆ ପଦକ୍ଷେପଟା ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେତେ
ପାଞ୍ଚଟା ଲେଖାଏଁ ଦେଉଛନ୍ତି ଜଣେ, ପ୍ରତ୍ୟେକ ମାଆକୁ ପାଞ୍ଚଟା, ଛୁଆଙ୍କୁ ଏବଂ ମାଆଙ୍କୁ ମିଶେଇକି ପାଞ୍ଚଟା।
ଦିଆଯାଉଛି କ'ଣ, କୋଉ ଉଦ୍ଦେଶ୍ୟ ନେଇ ସରକାର ଦେଉଛନ୍ତି?
ଏଇଟା ଗୋଟେ ମଙ୍ଗଳମୟ ଉଦ୍ଦେଶ୍ୟ, ଭଲ ଲୋକଙ୍କ ଜନହିତ ଉଦ୍ଦେଶ୍ୟ।
କାରଣ ସରକାର କୁକୁଡ଼ା ଅଣ୍ଡା ସାଙ୍ଗରେ କୁକୁଡ଼ା ଛୁଆ ପ୍ରଦାନ କରିବା ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପରିଷଦ। ସରକାରଙ୍କ ଏପରି ବ୍ୟବସ୍ଥା କେବଳ ପୌରପାଳିକା ନୁହଁ, ବରଂ ପଞ୍ଚାୟତମାନଙ୍କରେ ମଧ୍ୟ କରାଯାଉଛି। ସମୁଦାୟ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 4102 ଜଣ ହିତାଧିକାରୀଙ୍କୁ ଏଭଳି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏପରି ଯୋଜନାକୁ ଅନେକ ପସନ୍ଦ କରିଥିଲେ ବି ଅନେକ କୁକୁଡ଼ା ଲାଳନ ପାଳନ ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।